Hello friends, good evening, welcome to my channel. ଗୁରୁଜନମାନଙ୍କୁ ମୋ ନମସ୍କାର, ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। ଆପଣ ଆଜି ମାର୍ଗଶୀରମାଷ ବୁଧବାର, କାଲି ଗୁରୁବାର ହେବ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଲୁଗା ଚେଞ୍ଜ କରିକି ସନ୍ଧ୍ୟା ଦେଇଥିଲି। ଆଉ ସେ ଲୁଗାରେ ମୁଁ ଧୁଆ ଲୁଗା ପିନ୍ଧି ମୁଁ ଚିତା ସବୁଆଡ଼େ ପକାଉଛି, କାହିଁକିନା ସକାଳୁ ସକାଳୁ ଟାଇମ୍ ହେବନି ଚିତା ପକାଇକି ଠାକୁର ପୂଜା କରିବା ପାଇଁ ଟାଇମ୍ ହେବନି। ସେଥିପାଇଁ ମୁଁ ଆଜି ବୁଧବାର ରାତିରୁ ଚିତା ପକାଇ ଦେଉଛି ସବୁଆଡ଼େ। ଆଉ ଆର ପାଳିକି ମୁଁ ତ ଗାଁକୁ ଯାଇଥିଲି ମାଣ ବସିବା ପାଇଁ, ଆଉ ଏଥର ମୁଁ ଆସିଛି ଅନୁଗୁଳରେ ଅଛି। ଅନୁଗୁଳରେ କଳସ ବସେଇକି ଧାନ ଛିଞ୍ଚା ଠାକୁରଙ୍କ ପାଖରେ ଥୋଇ ଫଟୋ ପାଖରେ ଆଉ ପୂଜା କରିବି। ଆଜି ହେଉଛି ବୁଧବାର, ଜଲ୍ଦି ଜଲ୍ଦି ଚିତା ଟିକେ ପକାଇବାକୁ ପଡ଼ିବ, ପୁଣି ସନ୍ଧ୍ୟା ରାତି ପାଇଁ ଖାଇବାକୁ ତିଆରି କରିବାକୁ ପଡ଼ିବ। ତାପରେ ମୋତେ ବି ଭଲ ଭଲ ଭାବରେ ଚିତା ପକାଇ ଆସେନି, ଯେମିତି ହଉ ଚେଷ୍ଟା କଲି ପକାଇବା ପାଇଁ। ଆଶା କରୁଛି ମୋ ଚିତା ଆପଣମାନଙ୍କୁ ଭଲ ଲାଗିବ। ଆଜି ରାତିରୁ ସେ ଚଉରା ପାଖରେ ଟିକେ ଚିତା ପକାଇବାକୁ ପଡ଼ିବ। ତାପରେ ଘର ଭିତରେ ସବୁ ଦୁଆର ମୋର ଚିତା ଟିକେ ପକାଇବାକୁ ପଡ଼ିବ, ଲକ୍ଷ୍ମୀ ପାଦ ଚିହ୍ନ ଆଙ୍କିବାକୁ ପଡ଼ିବ। ଆଉ ସବୁ ଦୁଆରେ ବି ମୁଁ ବି ଦୁଇ ବନ୍ଧରେ ଦୁଇ ସାଇଡ଼୍ରେ ଲକ୍ଷ୍ମୀ ପାଦ ଚିହ୍ନ ମୁଁ ଆଙ୍କିଛି, ହେଲେ ଶୁଖି ନାହିଁ ତ ସେଥିପାଇଁ ଭଲ ଦେଖାଯାଉନାହିଁ। ଆଉ ମୁଁ ଚିତା ପକାଇକି ବାହାରେ ସବୁ ପକାଇଦେଲି। ତାପରେ ମୁଁ ଘର ଭିତରେ ଦୁଆରେ ଚିତା ପକାଉଛି। ମୋ ରୁମ୍, ମୁଁ ଯେଉଁ ରୁମ୍ରେ ଶୋଉଛି ସେଇ ରୁମ୍ ଗୋଟେ ଥାକରେ ଠାକୁର ତ ଅଛନ୍ତି, ଆଉ ସେଠି ବି ଚିତା ପକାଇଲି। ତାପରେ ସେଠି ଠାକୁରଙ୍କ ପାଖରେ ତ ଉପରେ ତ ପକାଇ ହେବନି, କାହିଁକି ଥାକ ଉପରେ ତ ପକାଇ ହେବନି ଚିତା, ସେଥିପାଇଁ ମୁଁ ତଳେ ପକାଇକି ଚିତାକୁ ଚିତା ବାଗେଇବି। ବାଗେଇକି ସେ ଠାକୁରଙ୍କ ପାଦ ଚିହ୍ନ ବାଗେଇବି। ବାଗେଇକି କାଲି ସକାଳେ ତାକୁ ଫୁଲ ଧୂପ ସରି ଫୁଲ ଆଉ ଦୁବ ଆଉ ବରକୋଳି ପତ୍ର ଅରୁଆ ଚାଉଳ ଦେଇକି ଠାକୁର ପାଦକୁ ପୂଜା କରିବି। ଆଉ ଏଠି ରୋଷେଇ ଘର ଦୁଆରେ ମୁଁ ଚିତା ଆଙ୍କୁଛି। ବେଶୀ ସବୁଆଡ଼େ ପକାଇଲା ମାନେ ଆମର ତ ଛୋଟ ଘରଟେ, ସବୁ ପାଦ ମାନେ ପାଦରେ ସବୁ ଦଳା ଚକଟା କରିଦେବେ। ସେଥିପାଇଁ ମୁଁ ଖାଲି ଯେଉଁଠି ମେନ୍ ମେନ୍ ଜାଗାରେ ପକାଇ ଦେଉଛି। ଆମର ତ ଏଇଟା ଶେଷ ପାଳି, ମାର୍ଗଶୀରମାସର ଏଇଟା ହେଉଛି ଶେଷ ପାଳି ହେବ। ସେଥିପାଇଁ ମୁଁ କହିଲି ସବୁଆଡ଼େ ଟିକେ ଚିତା ପକାଇଦେବା, ପୁଣି ବର୍ଷେ ପୁଣି ଠାକୁରଙ୍କ ପୂଜା କଲେ ମାର୍ଗଶୀରମାଷ ପୁଣି ହେବ, ପୁଣି ପୂଜା ହେବ। ସେଥିପାଇଁ ମୁଁ ରୋଷେଇ ଘର ଦୁଆରେ ବି ଚିତା ପକାଇଲି। ତାପରେ ମୁଁ ଚଉରା ପାଖରେ ମାନେ ଲକ୍ଷ୍ମୀଙ୍କ ଯେଉଁ ପାଦ ବନେଇଥିଲି ସେଇଟା ଟିକେ ଭଲ ହେଇନଥିଲା, ସେଥିପାଇଁ ମୁଁ ଆଉଥରେ ଆସି ତାକୁ ଦେଖାଗଲାନି, କାରଣ ଟିକେ ପାଣି ହେଇଯାଇଥିଲା ପିଠଉଟା, ଦେଖାଗଲାନି। ସେଥିପାଇଁ ମୁଁ ଆଉଥରେ ଆସି ତାକୁ ବାଗେଇଛି। ଚିତା ସବୁ ସବୁଆଡ଼େ ପକାଇ ସାରିଲି। ତାପରେ ମୁଁ ଆସିଛି ଠାକୁର ବାସନଟା ଆଜି ସବୁ ମାଜିଦେବି, ତାକୁ ମାଜିକି ଧୋଇକି ରଖିଦେବି। ପୁଣି କାଲି ସକାଳେ ଖାଲି ଧୋଇଦେବି ଟିକେ, ଆଉ ଖାଲି ସକାଳେ ଖାଲି ଧୋଇବାକୁ ପଡ଼ିବ, ଆଉ ମାଜିବିନି, ଖାଲି ଧୋଇବି। ସେଥିପାଇଁ ମୁଁ ସବୁ ଚିତା ପକାଇଦେଲି। ଚିତା ପକାଇ ଆସି ଠାକୁର ବାସନ ଧୁଆଧୁଇ କରୁଛି ଆଉ ଧୋଇକି ରଖୁଛି। ଆଉ ଆଜି ହେଉଛି ଗୁରୁବାର। ସକାଳୁ ଉଠିକି ମୁଁ ଉଠିଲିଣି 5:30ରେ ଉଠିକି ଘର ଫର ଝାଡ଼ୁ ଫାଡ଼ୁ ଲଗେଇକି ବାସି କାମ ସବୁ ସାରିକି ଫୁଲ ତୋଳିକି ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରୁଛି। ଠାକୁରଙ୍କୁ ପୋଛାପୋଛି କରି ଚନ୍ଦନ ସିନ୍ଦୁର ସବୁ ଲଗେଇଲି, ଫୁଲ ଫୁଲ ଦେଲି, ଦେଇକି କଳସ ବସେଇଲି। କଳସରେ ଧାନ ଛିଞ୍ଚା ଦେଲି। ଧାନ ଛିଞ୍ଚା ଆଉ ଫୁଲ ଫୁଲ ସବୁ ଚନ୍ଦନ ଫନ୍ଦନ ସବୁ ଦେଇକି ପୂଜା କରିବି ଠାକୁରଙ୍କୁ। ଆଉ ତ ମୁଁ ମାଣ ତ ମୋ ଗାଁରେ ଅଛି, ମୋ ଗାଁ ଘରେ ମାଣ ରଖି ପୂଜା କରୁଛି। ତାକୁ ତ ପୂଜା କରିକି ତୋଳିକି ରଖିଦେଇକି ଆସିଲି। ଆଉ ଏଠି ତ ଆଉ ମାଣ ବସେଇ ହେବନି, କାହିଁକିନା ଭଡ଼ା ଘରେ ରହୁଛୁ, ଆଉ ସୁବିଧା ନାହିଁ ମାଣ ଆଣିକି ବସେଇବା ପାଇଁ। ତାପରେ ଆମର ବି ଆମ ସେପଟରେ ମାଣ ଘରୁ ମାନେ ନିଜର ଯେଉଁ ଆମର ଯେଉଁ ନିଜ ଘର ଛାଡ଼ି ବାହାରେ ମାଣ ଠାକୁର ଆସେ ନାହିଁ। ଆଉ ସେଥିପାଇଁ ଆମେ ସବୁ ବର୍ଷ ଗାଁକୁ ବି ଯାଉ ପୂଜା କରିବା ପାଇଁ, ଯାହା ବି ହେଲେ କମ୍ପଲସରି ଯିବାକୁ ବାଧ୍ୟ, ଯାଇକି ପୂଜା କରିକି ଆସୁ। ଆଉ ପୁଣି ଘରେ ଆଉ ଯେଉଁ 3 ପାଳି ହଉ କି 4 ପାଳି ହଉ ଯାହା ରହିଲା ତାକୁ ପୁଣି ଆମେ ନିଜେ ଧାନ ଛିଞ୍ଚା ଦେଇ ଆଉ ଠାକୁରଙ୍କୁ ପୂଜା ଆମେ କରୁ। ଫଟୋ ପାଖରେ କଳସ ବସେଇକି ପୂଜା କରୁ। ଆଉ ଗୋଟେ ପାଳି ଯାହା ବି ହେଲେ ଗାଁକୁ ଯିବାକୁ ପଡ଼େ। ଆଉ ଠାକୁରଙ୍କ ପାଖରେ ତ ଝୁଣା କର୍ପୂର ଦୀପ ଧୂପ ସବୁ ଦିଆ ହେଇକି ପୂଜା କରାହେବ ଆଉ ଭୋଗ ଦିଆଯାଏ। ଆଉ ମୁଁ ଖାଲି ଛେନା ଗୁଡ଼, କାଲି ଗୋଟେ ଛେନା କ୍ଷୀର ଗୋଟେ ପ୍ୟାକେଟ୍ ଆଣିଥିଲି, ସେ ଛେନା ଛିଡ଼େଇଥିଲି। ଆଉ ଠାକୁରଙ୍କର ତ ପ୍ରିୟ ହେଲା ଛେନା ଗୁଡ଼ କଦଳୀ ନଡ଼ିଆ। ଏମିତି ମୁଁ ନଡ଼ିଆ ପକାଇ ନଥିଲି, ଖାଲି ଛେନା ଗୁଡ଼ କଦଳୀର ଠାକୁରଙ୍କୁ ଭୋଗ ଦେବି। ଆଉ ଏଇଟା ମୁଁ କର୍ପୂର ଆଳତି କରୁଛି ସବୁଆଡ଼େ।
ସବୁ ରୁମ୍ ଠାକୁରଙ୍କ ପାଖରେ କଲି, ସବୁ ରୁମ୍ରେ ବି କର୍ପୂର ଆଳତି କରୁଛି। ତାପରେ ବୃନ୍ଦାବତୀଙ୍କ ପାଖକୁ ନେଉଛି। ଆଉ ସେ ବି ମା ତ କେତେ ରୂପରେ ପୂଜା ପାଆନ୍ତି। ଯାହାହେଲେ ବୃନ୍ଦାବତୀ ହେଉଛି ମାନେ ମେନ୍ ପୂଜା। ବୃନ୍ଦାବତୀକି ପୂଜା କଲି, ସୂର୍ଯ୍ୟଙ୍କୁ ବି ଆଳତି କଲି। କରିକି ପୂଜାପୂଜି କରିକି ଆଉ ଆସିଲି, କର୍ପୂର କଲି। ତାପରେ ଧୂପ ଦୀପ କରିକି ଆଉ ଇଏ ହେଉଛି ମୁଁ ଝୁଣା ଦେଉଛି ଠାକୁରଙ୍କୁ। ସେଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଝୁଣା ଠାକୁରଙ୍କୁ ଝୁଣା ଦେଲି। ଝୁଣା, ଧୂପ, ଦୀପ, କର୍ପୂର ଏଇଟା ତ ବାସ୍ନା ଘରେ ହେବା କଥା, ଝୁଣା ଦିଆଯାଏ। ମୁଁ ବି ଏମିତି ପ୍ରାୟ ମେନ୍ ମେନ୍ ପୂଜାରେ ବି ଦିଆଯାଏ। ମୋର ପୂଜା ମୁଁ କରୁଛି ଧୂପ, ସେଥିପାଇଁ ସବୁ ଝୁଣା ଦେଉଛି ବୋଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ତାପରେ ମୁଁ ଠାକୁରଙ୍କୁ ଜୁହାର ହେଇସାରିଲି, ପୂଜାପୂଜି ଘର ପୂଜା କରିସାରିଲି। କରିସାରିଲା ପରେ ମୁଁ ତାପରେ ବାହାରକୁ ବାହାର ପୂଜା କରିବି। ତାପରେ ମୁଁ ବାହାରେ ଆସିଛି, ପୂଜା କରୁଛି। ଦୁଇଟା ଦୁଆରେ, ଯେଉଁ ଦୁଆରେ ଦୁଇ ସାଇଡ଼୍ ଯେଉଁ ପାଦ ଚିହ୍ନ ଦେଇଥିଲି, ତାକୁ ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇବି ଦେଲି। ତାପରେ ସେଠି ଠାକୁରଙ୍କ ପାଖରେ ବି ଯେଉଁ ପାଦ ଚିହ୍ନ ଦେଇଥିଲି, ସେଠି ବି ମୁଁ ଫୁଲ, ଧୂପ, ଦୀପ ସବୁ ଦେବି ଆଉ ସିନ୍ଦୁର, ଚନ୍ଦନ ଦେଇକି ଠାକୁରଙ୍କୁ ପୂଜା କରିବି। ଆଉ ମୁଁ ତ ଏମିତି ଠାକୁରଙ୍କୁ ମାର୍ଗଶୀର ମାସରେ ମା ଲକ୍ଷ୍ମୀକି ପୂଜା କଲି। ଆଉ ଆପଣମାନେ କେମିତି ପୂଜା କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ମୋର ପୂଜାରେ କିଛି ଭୁଲ ହେଇଗଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ଯେତିକି ଜାଣିଛି, ଠାକୁରଙ୍କ ଭକ୍ତିରେ ସେତିକି ପୂଜା କଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ମନ ଖୋଲିକି ଆଶୀର୍ବାଦ ସ୍ନେହ କରନ୍ତୁ ମୋ ଭିଡ଼ିଓକୁ। ଆପଣ ଲାଇକ୍ କରନ୍ତୁ, ସେୟାର, ଆପଣ ରିଲେଟିଭ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ହିଁ ମୋ ଭିଡ଼ିଓକୁ ଦରକାର। ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଉ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ସୁଖରେ ରଖନ୍ତୁ।